ଇଏ ଫାଇନାଲି ଖରା ଛୁଟି ଟିକେ ଯାଇ ବାପ ଘରକୁ ବୁଲି ଆସିବାର ସୁଯୋଗ ମିଳିଯାଇଛି। ବାପ ଘରକୁ ଯିବା ପାଇଁ ମନରେ ଏତେ ଖୁସି ସିନା, ଏ ଖୁସି ତ ଗୋଟେ ପଟେ, ହେଲେ ଦୁଃଖ ଅଛି ଆଉ ଗୋଟେ ପଟେ। ପୂର୍ବ ମିନି ବ୍ଲଗରେ ତ ଭାଇ ଭଉଣୀ ସାବିତ୍ରୀ ଭାର ନେଇ ଆସିବା କଥା ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ସେମାନେ ଆସି ମାତ୍ର ଏଠି 2 ଦିନ ରହିବା ପରେ ଆମେ ସମସ୍ତେ ମିଶି ଆଜି ବାହାରୁଛୁ ଗାଁକୁ ଯିବାକୁ। ସେଇ ଖୁସିରେ ଆମର ଏଇଠି ପ୍ରିପେୟାର ଚାଲିଛି ଚିକେନ ମୁଢି। ଆମେ ନୁହେଁ ବା, ଆମ ଛୁଆ ବି ଏଠି ଖାଇବା ପାଇଁ ଅନେଇ ରହିଛି। ଯେହେତୁ ଆମର ଆଜି ସନ୍ଧ୍ୟାବେଳେ ହିଁ ଟ୍ରେନ୍ ଅଛି, ଆମର ଏଠି ଖିଆପିଆ ଚାଲିବା ସହିତ ଟ୍ରେନରେ ଡିନର ନେଇଯିବାର ପ୍ରିପାରେସନ ବି ଚାଲିଛି। ଏଠି ମୋ ସାନ ଭଉଣୀକୁ ଦେଖ, ତାକୁ ଆଉ ଜାଗା ମିଳିଲାନି ଯେ ଆସି ବାରିପଟେ କୋଉ ଟାଙ୍କି ଉପରେ ବସିକି ନଖ କାଟୁଛି। ତାପରେ ପତିଦେବ ଏଠି ଛୁଆ ସହିତ ସାନ ଭଉଣୀକୁ ବି ନେଇ ଆସିଥିଲେ ପାଖରେ ଥିବା ଶିବ ମନ୍ଦିରରେ ଦର୍ଶନ କରିବା ସହ ଟିକେ ବୁଲାବୁଲି କରି ଆଣିବା ପାଇଁ। ତାପରେ ଆମେ ସବୁ ଲଗେଜ ଫଗେଜ ପ୍ୟାକିଂ କରି ହାତରେ ଡିନର ଧରି ଚାଲି ଆସିଲୁ ଷ୍ଟେସନକୁ। ଗାଁକୁ ଆମେ ସମସ୍ତେ ଏଠି ମିଶି ମାସିକି ଖୁସିରେ ଯାଉଛୁ ସିନା, ହେଲେ ପତିଦେବ ଯାଉଛନ୍ତି ଆମକୁ ଛାଡ଼ି ଦେଇ ପୁଣି ଚାଲି ଆସିବେ, ଯୋଉଟା ହଉଛି କି ମୋ ପାଇଁ ବଡ଼ ଦୁଃଖର କାରଣ। ପତିଦେବ ଏକା ରହିଲେ ଠିକ ସେ ଖିଆପିଆ ହିଁ କରିବେନି, କାହିଁକିନା ସବୁ କାମ ଗୋଟେ ପଟେ ଆଉ ତାଙ୍କ ହାତରେ ରୋଷେଇ ଆଉ ଗୋଟେ ପଟେ। ନିଜେ ରୋଷେଇ କରି ଖାଇବା ପାଇଁ ତାଙ୍କୁ ଜମା ହିଁ ପସନ୍ଦ ନୁହେଁ, ଆଉ କହିବାକୁ ଗଲେ ତାଙ୍କ ହାତରେ ରୋଷେଇ ଠିକ ସେ ହୁଏନି। ତା ଛଡ଼ା ଆମେ ରହୁଥିବା ଜାଗାରେ ନା ଗୋଟେ ଭଲ ହୋଟେଲ ଅଛି, ଆଉ ଯଦି ବି ଅଛି ଦିନେ ଖୋଲିଲେ ସେ 5 ଦିନ ବନ୍ଦ, ଯୋଉଟା କି ହଉଛି ମୋ ପାଇଁ ବଡ଼ ଚିନ୍ତାର କାରଣ। ସେଥିପାଇଁ ତ ଯାଉଛି ସିନା ଏତେ ଖୁସିରେ, ହେଲେ ମନରେ ଥିବା ଦୁଃଖକୁ ପ୍ରକାଶ କରିପାରୁନି କାହା ଆଗରେ। ଛାଡ଼, ଯାଉଛୁ ଯେତେବେଳେ କିଛି ଦିନ ତ ଗାଁରେ ଖୁସି ଖୁସିରେ ବିତେଇ ଦେଇ ଆସିବାକୁ ପଡ଼ିବ। ଆଉ ତା ଛଡ଼ା ଗାଁକୁ ଯିବାର ସୁଯୋଗ ବା ମିଳୁଛି କୋଉଠୁ? ଆପଣମାନେ ଏଇ ଭିଡ଼ିଓରେ ଦେଖିଲା ଭଳି ଆମେ ତ ଟ୍ରେନ୍ ଜର୍ଣ୍ଣି କରି ଆସିଲୁ, ପୁଣି ଭୋରୁ ଭୋରୁ ଖୋର୍ଦ୍ଧାଠି ଓହ୍ଲେଇ ବସ୍ ଧରିଲୁ। ସବୁଥର ଆମେ ଯେବେ ବି ଆସୁ, ବାବା ଆମକୁ ଯାଆନ୍ତି ବସ୍ ଷ୍ଟପ୍ ଠିକି, ତାଙ୍କର ଇମ୍ପୋର୍ଟାଣ୍ଟ କାମ ଥିବାରୁ ସେ ଏବେ ଆସିନଥିଲେ, ସେଥିପାଇଁ ଆମେ ଅଟୋ କରି ଚାଲି ଆସିଥିଲୁ ଘରକୁ। ୟା ପରଠୁ ଆପଣମାନଙ୍କୁ ସବୁ ମିନି ବ୍ଲଗ ଦେଖିବାକୁ ମିଳିବ ଆମ ଘରୁ।